Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଇଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଟା ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। 6ରୁ 7 କ୍ଲାସ୍ର, 6, 7, 8, 9, 10ଥର ସବୁର ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏମାନଙ୍କର ଅଷ୍ଟମ ଶ୍ରେଣୀର କିଛି ଗଣିତ ଡାଉଟ୍ ରହିଲା, ଏଇ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏଟା ଯାଇ ଲେଖିବ ପିଲାମାନେ, କେଉଁ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ତୁମକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ଏ ସବସ୍କ୍ରାଇବ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଆଉ ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଥିବି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଏ ଦେଇଛି ଗୋଟିଏ ସେଟ୍ 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖ କହିଛି। ତାହେଲେ ଦେଖ ପିଲାମାନେ, 3 ବିଲଙ୍ଗସ୍ ଟୁ ଏ ଦେଲା। କାଲି ଆମେ ଏହାର ବା ମୁଁ ଏହା ପୂର୍ବ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ପାର୍ଟ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯଦି ଏହାର ଦେଖିବାର ଅଛି ବେସିକ୍ ପାର୍ଟ, ତାହେଲେ ତୁମେମାନେ ସେଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିଲେ ବୁଝିଯିବ ବିଲଙ୍ଗସ୍ ଟୁ କାହାକୁ କୁହାଯାଏ, ସବସେଟ୍ କାହାକୁ କୁହାଯାଏ, ଅଧିସେଟ୍ କାହାକୁ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ, ଡିଫରେନ୍ସ କ'ଣ ପିଲାମାନେ, ଅନ୍ତର କାହାକୁ କୁହାଯାଏ, ସବୁ ମୁଁ ଏହା ପୂର୍ବ ଭିଡ଼ିଓରେ ବୁଝେଇଛି ପିଲାମାନେ। ଏଇ ଭିଡ଼ିଓର ତଳେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେମାନେ ସେଇ ଭିଡ଼ିଓକୁ ଯାଇ ମଧ୍ୟ ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିପାରିବ। ଦେଖ ପିଲାମାନେ, କ'ଣ କହିଲା? 3 ବିଲଙ୍ଗସ୍ ଟୁ ଏ, ମାନେ 3 ଏଇ ଏ ସେଟ୍ରେ ଅଛି କି ନାହିଁ ପିଲାମାନେ? ଅଛି। ଅଛି, ତାହେଲେ ଆମେ ଏଇପରି ଲେଖନ୍ତି ବିଲଙ୍ଗସ୍ ଟୁ। ଏହାକୁ କ'ଣ କୁହାଯାଏ ପିଲାମାନେ? ଏଇ ଇକୁ କ'ଣ କୁହାଯାଏ? ବିଲଙ୍ଗସ୍ ଟୁ। ତାହେଲେ ଏହା କ'ଣ ହେବ ପିଲାମାନେ? ଟି ହେବ, ଟ୍ରୁ ହେବ ପିଲାମାନେ। ଏହା କ'ଣ ହେବ? ଟ୍ରୁ ହେବ। ସେ ସେକେଣ୍ଡ କ'ଣ ଦେଲା? 5 belongs to A. 5 ଅଛି କି ପିଲାମାନେ ଏଇ ଭିତରେ? ନାହିଁ। ତାହେଲେ ଏହା କ'ଣ ହେବ ପିଲାମାନେ? ଫଲ୍ସ ହେବ। ଯଦି ନାହିଁ, ତାହେଲେ କ'ଣ ହେବ? ଉପରେ ଇ ଉପରେ ଏମିତି ଗୋଟେ ଗାର ଆସିଥାନ୍ତା। ଅଛି କି ପିଲାମାନେ? ନାହିଁ। 3 କ'ଣ ଦେଲା ପିଲାମାନେ? 4 not belongs to A ଦେଲା। ତ 4 ଏଥିରେ ଅଛି ନା? ସେ କ'ଣ କହିଛି? Not belongs two ମାନେ ଏଥିରେ ନାହିଁ କହିଛି। ଇଏ ଏହାର ଗୋଟିଏ ଉପାଦାନ ହେବ ନାହିଁ କହିଛି। ତାହେଲେ ଏହା କ'ଣ ହେବ ପିଲାମାନେ? ଫଲ୍ସ ହେଇଯିବ। ନେକ୍ସଟ କ'ଣ ଦେଲା? 7 not belongs to A. 7 ଅଛି କି ପିଲାମାନେ? ନାହିଁ। ତ ସେ ସେୟା ହିଁ କହିଛି, not belongs two ମାନେ ଇଏ ଏହାର 7 ଏହାର ଗୋଟିଏ ଉପାଦାନ ନୁହେଁ ଏ ସେଟ୍ର। ତାହେଲେ କ'ଣ ଦେଲା ପିଲାମାନେ? ଟ୍ରୁ ଦେଲା। 5 କ'ଣ ହେଲା ପିଲାମାନେ? 3। 3 ଯଦି ଏମିତି ବ୍ରାକେଟ୍ ଦେବ ପିଲାମାନେ, ତାକୁ ଆମେ କ'ଣ ଲେଖିବା? ଏମିତି ସେଟ୍ ଲେଖିବା, ବିଲଙ୍ଗସ୍ ଟୁ ଲେଖିବାନି, ଏମିତି ଲେଖିବା ପିଲାମାନେ, ଉପସେଟ୍, ସେଟ୍ ଏମିତି ଲେଖିବା ପିଲାମାନେ। ଏହା ଗୋଟେ କ'ଣ ହେଇଯାଉଛି? ସେଟ୍ ହେଇଯାଉଛି। ଏଇ ସେଟ୍ଟି ଏଇ ଏର କ'ଣ ହେବ? ଉପସେଟ୍ ହେବ। ତାହେଲେ ଏହା ବିଲଙ୍ଗସ୍ ଟୁ ଦେଇଛି, ତାହେଲେ ଆମକୁ କ'ଣ ଲେଖିବା ପିଲାମାନେ? ଫଲ୍ସ ଲେଖିବା। ଏମିତି ଲେଖିବାନି। ଏଇ ଜାଗାରେ ଆମର କ'ଣ ଆସିଥାନ୍ତା ପିଲାମାନେ? ଯଦି ଏମିତି ଲେଖିଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା। କାହିଁକି? ଏହା ଗୋଟେ ସେଟ୍ ହେଇଯାଉଛି। ଏଇ ସେଟ୍ଟି ଏର ଏଇ ସେଟ୍ର କ'ଣ ଅଟେ? ଗୋଟେ ଉପସେଟ୍ ଅଟେ। ଏହାକୁ ଦେଖ, ଏହା ହେବ ଠିକ୍। ଏହା ଗୋଟେ ହେଉଛି ସେଟ୍, 3 ହେଉଛି ଗୋଟିଏ ସେଟ୍। 3 ସେଟ୍ଟି କ'ଣ? ଏଇ ସେଟ୍ଟି ଏଇ ଏର ଆମର କ'ଣ ଅଛି? 1, 2, 3, 4। ତ 3ଟା ଏଇ ଭିତରେ ଯାଉଛି ନା ନାହିଁ? ଯାଉଛି। ତାହେଲେ ଏଇ ସେଟ୍ଟି ଏହାର କ'ଣ ହେବ? ଉପସେଟ୍। ସେଟ୍ ଉପସେଟ୍ ଲେଖିଲେ କ'ଣ ଲେଖାଯାଉଛି? ଏମିତି ଲେଖାଯାଏ, ସି ଲେଖାଯାଏ। ତ ଏହା କ'ଣ ହେବ ପିଲାମାନେ? ଟି ହେବ। ବିଲଙ୍ଗସ୍ ଟୁ ଦେଲା ମାନେ ଏଥିରେ ବ୍ରାକେଟ୍ ରହିବନି ପିଲାମାନେ। ସେଟ୍ ଉପସେଟ୍ ଦେଲା ବେଳେ ତାହା କ'ଣ ହେବ? ଏହିପରି ବ୍ରାକେଟ୍ କୁଟିଳ ବନ୍ଧନୀରେ ଆସିବ। ଦେଖ, 3 ବିଲଙ୍ଗସ୍ ଟୁ ଏ ଦେଲା, ସେ 3 ସବସେଟ୍ ଅଫ୍ ଏ ହେବ। ଏ ହେବ କି ପିଲାମାନେ? ହେବ ନାହିଁ। ଏହାକୁ ଯଦି ଆମ ବ୍ରାକେଟ୍ ଦେଇଥାନ୍ତା, ଗୋଟେ ସେଟ୍ ଦେଇଥାନ୍ତା, ଏହା ଗୋଟେ ନମ୍ବର ଦେଇଦେଇଛି, ଏହା ସେଟ୍ ଦେଇଥିଲେ ହିଁ ଏହା କ'ଣ ହେଇଥାନ୍ତା? ଏହାର କ'ଣ ହେଇଥାନ୍ତା? ଉପସେଟ୍ ହେଇଥାନ୍ତା। ଏହା ଫଲ୍ସ ହେବ। 3 ଆଉ 4 ବିଲଙ୍ଗସ୍ ଟୁ ଏ। ଦେଖ, ଏହାକୁ ବ୍ରାକେଟ୍ ଦେଇଦେଲା, ଏହା ବିଲଙ୍ଗସ୍ ଟୁ ଦେଲା। ବ୍ରାକେଟ୍ ଆସିଲା ମାନେ ବିଲଙ୍ଗସ୍ ଟୁ ଆସିବନି ପିଲାମାନେ। ଏହା ଖାଲି ନମ୍ବର ଥାଇଥାନ୍ତା, ତାହେଲେ ଏହା ଆମର କ'ଣ ହେଇଥାନ୍ତା? ଟ୍ରୁ ହେଇଥାନ୍ତା। ନହେଲେ ଏହା କ'ଣ ଅଟେ? ଫଲ୍ସ ଅଟେ। କ'ଣ ହେବ ପିଲାମାନେ? ଫଲ୍ସ ହେବ। ଏଥିରେ ଦେଲା 3 ଆଉ 4, କ'ଣ ହେଲା? ସବସେଟ୍ ଅଫ୍ କ'ଣ ପିଲାମାନେ? ଏ ଦେଲା। ଏହା ଠିକ୍ ହେବ। ଠିକ୍ ହେବ କି ନାହିଁ? ଏହା ଗୋଟିଏ ସେଟ୍, ଏଇ ସେଟ୍ଟି ଏଇ ସେଟ୍ର କ'ଣ ଅଟେ? ସବସେଟ୍ ଅଟେ ବା କ'ଣ ପିଲା? ଉପସେଟ୍ ଅଟେ। ମାନେ ଏଇ ଦୁଇଟା ନମ୍ବର ଏଥିରେ ଯାଉଛି, ତ ଏହା କ'ଣ ହେବ? ଠିକ୍ ହେବ, ଟ୍ରୁ ହେବ ପିଲାମାନେ। ଏହା କ'ଣ ହେବ? ଟ୍ରୁ ହେବ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? 1, 2, 3, 4 ଇ ଦେଇଦେଲା ପିଲାମାନେ। ଇ ଦେଲା ମାନେ ହେବ କି? ବିଲଙ୍ଗସ୍ ଟୁ ହେବନି। ଖାଲି 1, 2, 3, 4 ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ କ'ଣ? ଟ୍ରି ଲେଖିଥାନ୍ତେ। ଏହା ବିଲଙ୍ଗସ୍ ଟୁ, ଏହା ବ୍ରାକେଟ୍ ଦେଇଦେଇଛି। ବ୍ରାକେଟ୍ ଦେଇଛି ମାନେ ହେବ କି ପିଲାମାନେ? ଏହା ହେବ ନାହିଁ। ଏହା କ'ଣ ହେବ? ଫଲ୍ସ ହେବ ପିଲାମାନେ। ନେକ୍ସଟ କ'ଣ ଦେଲା? 1, 2, 3, 4 ସବସେଟ୍ ଅଫ୍ ଏ।
ଦେଖ, 1, 2, 3, 4 ଏଥିରେ ମଧ୍ୟ ଅଛି, ଏରେ ମଧ୍ୟ ଅଛି, ଏଥିରେ ମଧ୍ୟ ଆଉ ଗୋଟେ ସେଟ୍ ଦେଲା କ'ଣ? 1, 2, 3, 4। ତ ଇଏ କାହାର? ଏର ଉପସେଟ୍ ହେବ କି ନାହିଁ? ଆମେ ଜାଣିଛନ୍ତି, ଗୋଟିଏ ସେଟ୍ ଯଦି ସେମ୍ ସେମ୍ ଥିବ, ସିଏ ନିଜ ନିଜର କ'ଣ ଅଟେ? ଉପସେଟ୍ ଅଟେ। ତାହେଲେ ଏହା କ'ଣ ହେବ ପିଲାମାନେ? ଟ୍ରୁ ହେବ। କ'ଣ ହେବ ପିଲାମାନେ? ଟ୍ରୁ ହେବ। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ'ଣ ଅଛି ଦେଖ ପିଲାମାନେ। ମୁଁ ଏହା ପୂର୍ବ ନମ୍ବରରେ ବୁଝେଇଲି। ସି କେଉଁ ପାଖରେ ଆସିବ ପିଲାମାନେ? ସି ମାନେ ଉପସେଟ୍ କେଉଁ ପାଖରେ ଆସିବ? ଯଦି ଏମିତି ବ୍ରାକେଟ୍ ଥାଏ। ଯଦି ଏମିତି ଇ କେଉଁ ପାଖରେ ଆସିବ ପିଲାମାନେ? ଖାଲି ଯଦି ଥିବ, ଏମିତି କିଛି ନଥିବ ବ୍ରାକେଟ୍, ତା ପାଖରେ କ'ଣ ଆସିବ? ଇ ମାନେ ବିଲଙ୍ଗସ୍ ଟୁ। ଏହା କାହା ପାଖରେ ଆସିବ ଦେଖ ପିଲାମାନେ। ଦେଖ, ଏହା ଯଦି ଏଇ ସେଟ୍ଟି ଛୋଟ ଅଛି, ଏଇ ସେଟ୍ଟି ବଡ଼ ଅଛି, ମାନେ ଏଇ ସେଟ୍ ଏଇ ଭିତରେ ଯାଉଛି ନା ନାହିଁ? ତାହେଲେ ଏହା କ'ଣ ହେବ ପିଲାମାନେ? ସବସେଟ୍। ମାନେ ଏପରି ଲେଖିବା। ଯଦି ଓଲଟା ଦେଇଥିବ ପିଲାମାନେ, ଦେଖ, ଏହା ଦେଇଛି ଏ ବି ସି, ଏଇ ବଡ଼ ସେଟ୍ଟି ଫାଷ୍ଟ ଦେଇଛି, ଏହା ଦେଇଛି ଏ ବି ଦେଇଛି। ତ ଯେଉଁ ସାଇଡ଼୍ଟା ଆମର ବଡ଼, ସେଇ ସାଇଡ଼୍ରେ ଆମେ କ'ଣ ଲେଖିଥିବା? ସି ଲେଖୁଥିବା ପିଲାମାନେ। ଏମିତି ସି ଲେଖିବା, ଏଇ ସାଇଡ଼୍ରେ ଖୋଲା ହେଇକି ରହିବ। ତାହେଲେ ଏହା କ'ଣ ହେବ ପିଲାମାନେ? ଅଧି ସେଟ୍ ହେବ। ଏହା କ'ଣ କହିବା? ଏ ବି ସିର ଏହା କ'ଣ ଅଧେ ଅଧି, ଏ ବି ସି ଏହାର କ'ଣ ଅଟେ? ଅଧି ସେଟ୍ ଅଟେ। ମାନେ ଏହାକୁ କିପରି ଲେଖିବା ପିଲାମାନେ? ଏହିପରି ସି ଲେଖିବା। ତ ଫାଷ୍ଟ କରିବା ଦେଖ ପିଲାମାନେ, ଏ ଦେଲା, ଏ କ'ଣ ଅଛି? ଏ ବି ସି ଭିତରେ ଅଛି ନା ନାହିଁ? ତାହେଲେ ଏହାକୁ କହିବା କ'ଣ ପିଲାମାନେ? ବିଲଙ୍ଗସ୍ ଟୁ। ବ୍ରାକେଟ୍ ନାହିଁ, ତାହେଲେ ସରି ପିଲାମାନେ, ବିଲଙ୍ଗସ୍ ଟୁ କହିବା। ଏ ଏଇ ଭିତରେ, ଏଇ ସେଟ୍ ଭିତରେ ଯାଉଛି, ତାହେଲେ ଏହାକୁ କ'ଣ କହିବା? Belongs to. ଏଇ ଏ ସେଟ୍ ଦେଲା ପିଲାମାନେ, ଏହା ଗୋଟେ ଦେଇଥିଲା ବନ୍ଧନୀ ଭିତରେ, କୁଟିଳ ବନ୍ଧନୀ ଭିତରେ। ତ ଏହା ହେଲା ଗୋଟେ ସେଟ୍। ଏଇ ସେଟ୍ଟି ଏଇ ଭିତରେ ଯାଉଛି ନା, ଏଇ ସେଟ୍ ଭିତରେ ଯାଉଛି ନା ନାହିଁ? ଯାଉଛି। ତାହେଲେ ଏହା ହେବ କ'ଣ ପିଲାମାନେ? ସି। ସି ମାନେ କ'ଣ ପିଲାମାନେ? ଉପସେଟ୍। ଏ ଟି ଏ ଏହାର କ'ଣ ଅଟେ? ଉପସେଟ୍ ଅଟେ। ଏ ବି ସି ଦେଖ, ସି ଏ ବି ଅଛି, ଏ ବି ସି ଅଛି, ତାହେଲେ ଏଇ ଦୁଇଟା ଯାକ ଇକ୍ୱାଲ୍ ନା ନାହିଁ? ଏ ବି ସି ଲେଖିବା ଯାହା, ସି ଏ ବି ଲେଖିବା ଯାହା, ବି ଏ ସି ଲେଖିବା ତାହା, ସେ ସବୁ ଗୁଡ଼ାକ ସେମ୍। ତାହେଲେ ଏହାକୁ କ'ଣ ଇକ୍ୱାଲ୍ ସାଇନ୍ ଦେବା। ବି ସି, ବି ସି ଏ ଭିତରେ ଯାଉଛି କି ନାହିଁ ପିଲାମାନେ? ଅଛି। ତାହେଲେ ଏଇ ସେଟ୍ଟି ଏଇ ଭିତରେ ଅଛି, ତାହେଲେ ଆକୁ ଆମେ କ'ଣ ଲେଖିବା ପିଲାମାନେ? ଉପସେଟ୍ ଲେଖିବା। ମାନେ କ'ଣ ପିଲାମାନେ? ସି ଲେଖିବା। ଏହା ଓଲଟି ଗଲା। ଏ ବି ସି ଦେଲା ପ୍ରଥମେ, ବଡ଼ ସେଟ୍ଟି ପ୍ରଥମେ ଦେଲା, ଏ ବି ଦେଲା। ତ ଏଇ ଏ ବି ଟି ଏଇ ଭିତରେ ଅଛି, ତାହେଲେ ଏହାକୁ କ'ଣ ଲେଖିବା ପିଲାମାନେ? ଅଧି ସେଟ୍। ମାନେ ଏଇପରି ଓଲଟା ସି ଲେଖିବା। ଏହା ହେଉଛି କ'ଣ? ଏହାର କ'ଣ? ଏହା ହେଉଛି ଏହାର କ'ଣ? ଏ ବି ସି ଟି ଏ ବିର କ'ଣ ଅଟେ ପିଲାମାନେ? ଅଧି ସେଟ୍। ଏହାକୁ କ'ଣ କୁହାଯାଏ? ସୁପର ସେଟ୍ କୁହାଯାଏ। ଥ୍ରୀ ଦେଖ ଦେଇଛି ପିଲାମାନେ, ଏହାକୁ ସୂତ୍ର ପଦ୍ଧତିରେ ଦେଇଛି, ଏହାକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତ କ'ଣ ଦେଲା? N x such that x belongs to N। ଏକ୍ସଟା କ'ଣ ହେଉଥିବ ପିଲାମାନେ? ଏନ୍ ଭିତରେ ଯାଉଛ। ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଏନ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ଷ୍ଟାର୍ଟ ହେଉଛି? ଏକରୁ। ତ ଏନ୍ଟା କ'ଣ, ଏକ୍ସଟା କ'ଣ ହେବ ପିଲାମାନେ? ଏନ୍ ଭିତରେ ଯିବ। କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? ୱାନ୍ରୁ ଷ୍ଟାର୍ଟ ହେବ, 10 ଭିତରେ। ଏ ୱାନ୍ରୁ କ'ଣ ପିଲାମାନେ ବଡ଼, 10ରୁ ସାନ। ତ କେଉଁ କେଉଁ ନମ୍ବର ଆସିବ ପିଲାମାନେ? ୱାନ୍ରୁ ବଡ଼ ତ କ'ଣ ଆସିବ? 2, 3, 4, 5, 6, 7, 8, 9। ଏହା ଦେଲା ଏନ୍ ଲେସ୍ ଦେନ୍ ରୁ ସାନ, ଲେସ୍ ଦେନ୍ କାହାର ପିଲାମାନେ? 10ରୁ ଲେସ୍ ଦେନ୍, ଗ୍ରେଟର ଦେନ୍ 1ରୁ ବଡ଼, 10ରୁ ସାନ, greater than 1, less than 10। ତାହେଲେ କ'ଣ କ'ଣ ନମ୍ବର ଆସିବ ପିଲାମାନେ? 1, 2, 3, 4, 5, 7, 8, 9। ବୁଝିଲା? ସେମିତି କ'ଣ ଦେଲା? 2 n such that n belongs to N। ମାନେ କ'ଣ କଲା ପିଲାମାନେ? ଏଇ ଟୁ ଏନ୍ ଟି କାହା ଭିତରେ ଯିବ? ଏନ୍ ଭିତରେ ଯିବ। କେତେବେଳେ? ଯେତେବେଳେ ଏନ୍ କ'ଣ ହେଉଥିବ ପିଲାମାନେ? ଏନ୍ ଟି କ'ଣ ହେଉଥିବ? Less than equal to 4, ମାନେ 1ରୁ ଷ୍ଟାର୍ଟ କରି 4 ଯାଏଁ। ଇକ୍ୱାଲ୍ ଦେଲା, ଦେଖ, ସାଇନ୍ ଦେଲା ତଳେ ଇକ୍ୱାଲ୍, ତାହେଲେ 4କୁ ମଧ୍ୟ କାଉଣ୍ଟ କରିବା। ଯଦି ନଥିବ ବୋଲେ ତାହେଲେ କ'ଣ ତା ପୂର୍ବ ଯାଇ ନମ୍ବର ନେବା। ବୁଝିଲା କି ନାହିଁ ପିଲାମାନେ? ଯଦି ଇକ୍ୱାଲ୍ ଦେବନି, ତାହେଲେ ତା ପୂର୍ବ ନମ୍ବର ଯାଇ ନେବା। ଏଥିରେ ଇକ୍ୱାଲ୍ ନଥିଲା, ତାହେଲେ ଆମେ 9 ଯାଇ ଲେଖିଲେ। ଏଥିରେ ଇକ୍ୱାଲ୍ ଅଛି ମାନେ ଆମେ କେଉଁ ଯାଇ ନେବା ପିଲା? 4 ଯାଇ ନେବା। ତ ଆମେ ଏନ୍ ଜାଗାରେ କ'ଣ ପକାଇବା ପିଲାମାନେ? ଏନ୍ଟା କାହା ଭିତରେ ଯାଉଛି? ନ୍ୟାଚୁରାଲ୍ ନମ୍ବରରେ। ତ ଷ୍ଟାର୍ଟ ହେବ କେଉଁଠୁ ପିଲାମାନେ? ଏନ୍ଟା ଷ୍ଟାର୍ଟ ହେବ 1, 2, 3, କ'ଣ କହିଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଲା, ଏ 4 ମଧ୍ୟ ଯିବ। ତାହେଲେ ଏଇ ଟୁ ଏନ୍ ଜାଗାରେ କ'ଣ ପକାଇବା ପିଲାମାନେ? 2 ଇଣ୍ଟୁ 1, ଏନ୍ ଜାଗାରେ କ'ଣ ପକାଇବା? 1। ତ 2 ଆସିଲା। 2 ଇଣ୍ଟୁ 2 ପକାଇଲେ କେତେ ଆସିବ? 4 ଆସିବ। 2 ଇଣ୍ଟୁ 3 ପକାଇଲେ କେତେ ଆସିବ? 6 ଆସିବ। 2 ଇଣ୍ଟୁ 4 ପକାଇଲେ କେତେ ଆସିବ ପିଲାମାନେ? 8 ଆସିବ। ତ ଆମର ସଂଖ୍ୟା ଗୁଡ଼ାକ କ'ଣ କ'ଣ ଆସିବ? 2, 4, 6, 8। ବୁଝିଲା କି ନାହିଁ ପିଲାମାନେ? N 2 n such that n belongs to E, sorry, belongs to N, ମାନେ ଏହାର ଉପାଦାନ ଅଟେ। କାହାର? ନ୍ୟାଚୁରାଲ୍ ନମ୍ବରର, ସ୍ୱାଭାବିକ ସଂଖ୍ୟାର ଏନ୍ ହେଉଛି କ'ଣ? ଉପାଦାନ। ତାହେଲେ କ'ଣ ହେବ ପିଲାମାନେ? ମାନେ ଏଇ ଭିତରେ ଯାଉଛି। ତାହେଲେ କେଉଁଠୁ ଷ୍ଟାର୍ଟ ହେଉଛି ପିଲାମାନେ? 1ରୁ ଷ୍ଟାର୍ଟ ହେବ। କେଉଁ ଯାଏଁ ଯିବ ପିଲାମାନେ? ନ୍ୟାଚୁରାଲ୍ ନମ୍ବର 1ରୁ ଷ୍ଟାର୍ଟ ହେଉଛି ନା ନାହିଁ? 1ରୁ ଷ୍ଟାର୍ଟ ହେବ, less than equal to 4, ମାନେ 4 ନମ୍ବର ଯାଏଁ ହିଁ ଯିବ। ତାହେଲେ କ'ଣ କ'ଣ ଆସିବ ପିଲାମାନେ? 2, 4, 6, 8। ସେମିତି ଲେଖ, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ବି ହେଇଥିବ, ମୌଳିକ ବି ହେଇଥିବ ପିଲାମାନେ। ଯୁଗ୍ମ ମାନେ କ'ଣ ପିଲାମାନେ? ଯୁଗ୍ମ ମାନେ 2, 4, 6, 8, 0, ଯାହାର ଏକକ ସ୍ଥାନରେ ଥିବ ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ହୋଇଥିବ, ମୌଳିକ। ମୌଳିକ ମାନେ କ'ଣ ପିଲାମାନେ? ଯେଇ ସଂଖ୍ୟାଟି ଆଉ କୌଣସି ପଣିକିଆରେ ନଥିବ। 2 କେଉଁ ପଣିକିଆରେ ଅଛି କି ପିଲାମାନେ? ନାହିଁ। 2 ଗୋଟେ ଯୁଗ୍ମ ସଂଖ୍ୟା ବି ନାହିଁ ପିଲାମାନେ। 2 ଗୋଟେ ଯୁଗ୍ମ ସଂଖ୍ୟା ଅଟେ, ଆଉ କ'ଣ ଅଟେ? ମୌଳିକ ସଂଖ୍ୟା ଅଟେ। ଯୁଗ୍ମ ମାନେ କ'ଣ ବୁଝିଲେ ନାହିଁ? ଯାହାର ଏକକ ସ୍ଥାନରେ କ'ଣ ଥିବ? 0, 2, 4, 6, 8 ଥିବ। ମୌଳିକ ମାନେ ସେଇ ସଂଖ୍ୟାଟି କ'ଣ ହେଉଥିବ? ଗୋଟେ ସଂଖ୍ୟାଟି କ'ଣ ହେଉଥିବ? ଅନ୍ୟ କୌଣସି ପଣିକିଆରେ ନଥିବ, ତାକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ କ'ଣ ହେବ ପିଲାମାନେ? 2। 2 ହେଉଛି କ'ଣ? ଯୁଗ୍ମ ଅଟେ ଆଉ ମୌଳିକ ଅଟେ। ଆଉ କେଉଁ ସଂଖ୍ୟା ଅଛି ଯୁଗ୍ମ? 4। 4 2 ଏକ ପଣିକିଆରେ ଅଛି କି ନାହିଁ ପିଲାମାନେ? ତା ମୌଳିକ ନୁହେଁ, ଯୁଗ୍ମ ଅଟେ କିନ୍ତୁ ମୌଳିକ ନୁହେଁ। 3ଟା ମୌଳିକ ମାତ୍ର କ'ଣ ଅଟେ? ଯୁଗ୍ମ ନୁହେଁ। ତ ସେହିପରି ମୌଳିକ ହେଉଥିବ ଆଉ ଯୁଗ୍ମ ହେଉଥିବ, କେଉଁ ସଂଖ୍ୟାଟା ପିଲା? 2 ହିଁ ହେବ। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to N। X କାହା ଭିତରେ ଯିବ ପିଲାମାନେ? ଏନ୍। ଏନ୍ ମାନେ କ'ଣ? ନ୍ୟାଚୁରାଲ ନମ୍ବର। ହେଲେ 1ରୁ ଷ୍ଟାର୍ଟ ହେବ। ତ କେତେ ଯାଇ କହିଛି? Less than 10। Less than 10 ମାନେ କ'ଣ ପିଲାମାନେ? 10ରୁ ସାନ। ଯଦି ଏ ତଳେ ଇକ୍ୱାଲ୍ ହେଇଥାନ୍ତା, ତାହେଲେ ଆମେ 10କୁ ବି କାଉଣ୍ଟ କରିଥାନ୍ତେ। ତାହେଲେ ଷ୍ଟାର୍ଟ ହେବ କେଉଁଠୁ? ନ୍ୟାଚୁରାଲ ନମ୍ବର ଷ୍ଟାର୍ଟ ହୁଏ କେଉଁଠୁ? 1ରୁ। ତ 1, 2, 3, 4, 5, 6। ଯୁଗ୍ମ ସଂଖ୍ୟା କହିଛି ନା ପିଲାମାନେ? ତ ସରି, ତ ଯୁଗ୍ମ ସଂଖ୍ୟା କହିଛି ମାନେ 1ରୁ 10ର ପୂର୍ବ ଯାଏଁ, 9 ଯାଏଁ କ'ଣ କ'ଣ ଯୁଗ୍ମ ସଂଖ୍ୟା ଅଛି ପିଲାମାନେ? 2, 4, 6, 8 ଅଛି କି ନାହିଁ ପିଲାମାନେ? ତାହେଲେ ଏହା ହେଇଗଲା କ'ଣ ପିଲାମାନେ? 2, 4, 6, 8 ଯୁଗ୍ମ ଦେଇଥିଲା ପିଲାମାନେ, ସରି। ତ ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଯିବ ମାନେ? ଧନାତ୍ମକ ଆଉ ଋଣାତ୍ମକ ଦୁଇଟା ଜାଗାରେ ନମ୍ବର ଯିବ ପୂର୍ଣ୍ଣ ସଂଖ୍ୟାରେ। ତ କ'ଣ କହିଛି? ଏହା କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? ଧନାତ୍ମକ ଋଣାତ୍ମକର -5ରୁ ଷ୍ଟାର୍ଟ ହେବ। କାହିଁକି? ଇକ୍ୱାଲ୍ ଦେଲା। ତ ଇକ୍ୱାଲ୍ ବେଲେ -5 ମଧ୍ୟ ସେ ଭିତରେ ଯିବ ପିଲାମାନେ। -5ରୁ ବଡ଼ ଆଉ -5, ତାପରେ ଆଉ କ'ଣ ପିଲା? 4ରୁ ସାନ। 4 ଇକ୍ୱାଲ୍ ଦେଇନି, ତ 4କୁ ନେବାନି। ତ -5ରୁ ଷ୍ଟାର୍ଟ କରି କ'ଣ ଲେଖିବା ନା 3 ଯାଏଁ ଲେଖିବା। ତ -5, -4, -3, -2, -1, 0, 1, 2, 3। ତ କ'ଣ ହେଇଗଲା ପିଲାମାନେ? -5ରୁ ଷ୍ଟାର୍ଟ କରି ଆମେ କେଉଁଥିରେ ଯିବା? 3 ଯାଏଁ। ତ ଆସିଗଲା ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତ ସପ୍ତାହର ଗୋଟିଏ ଦିନ ମାନେ କ'ଣ ପିଲାମାନେ? ଏଇ ସବୁ ଯାକ ସପ୍ତାହ ନମ୍ବର ଲେଖିବା ନା ନାହିଁ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସବୁ ଲେଖିବା ନାହିଁ? ମୁଁ ଖାଲି ଲେଖିଦେଉଛି ସର୍ଟକଟ୍ରେ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଉ କ'ଣ ପିଲାମାନେ? ଶନିବାର। ଏଇସବୁ ଯାକ ବାର ହେଉଛି କ'ଣ? ସପ୍ତାହର। ତ ସପ୍ତାହର ଗୋଟେ ଦିନ ମାନେ ଏଇସବୁ ଯାକ ଗୋଟେ ଗୋଟେ ଦିନ ନା ନାହିଁ? ଆଉ ରବିବାର ପିଲାମାନେ, ରବିବାର, ସରି ପିଲାମାନେ, ରବିବାର। ନେକ୍ସଟ ଦେଲା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? 2ରୁ ଷ୍ଟାର୍ଟ ହେବ 3 ଭିତରେ। ତ କିଛି ଅଛି କି ପିଲାମାନେ ସେମିତି? ନାହିଁ। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 1, 2, 3। ତ ଏଇ ଭିତରେ 2 ଆଉ 3 ଭିତରେ କିଛି ଗଣନ ସଂଖ୍ୟା ଅଛି କି ପିଲାମାନେ? ନାହିଁ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏଇପରି ଲେଖି ଖାଲି ଲେଖିବ, ନହେଲେ ତ ଫାଇ ଲେଖିବା। କ'ଣ ଲେଖିବା? ଫାଇ, କିଛି ବି ନୁହେଁ। ତ କ'ଣ ହେଲା? X such that x equal tour power n, 2ର ଘାତ ଏନ୍ ପିଲାମାନେ। ଏନ୍ କ'ଣ ହେଉଥିବ? N belongs to capital N। Capital N ମାନେ କ'ଣ? Natural number. ତ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? 5ରୁ ଷ୍ଟାର୍ଟ ହେବ, କେତେ ଯାଏ ପିଲାମାନେ? 27। ତ ଆମର ଏକ୍ସଟା କ'ଣ ହେଉଥିବ ପିଲାମାନେ? ଏଇ ଏକ୍ସଟା କ'ଣ ହେଉଥିବ? 5ରୁ ଷ୍ଟାର୍ଟ ହେବ, 27 ଭିତରେ ଆମ ନମ୍ବର ଆସିବ। ତ 5 27 ଆମେ କ'ଣ କ'ଣ ନେଇପାରିବା? ଏନ୍ ଜାଗାରେ ଆମେ କ'ଣ ନେବା ପିଲାମାନେ? ଏନ୍ ଜାଗାରେ ଆମେ କ'ଣ ନେବା? 1, 2, 3, 4 ନେଇ ଚେକ୍ କରିବା ଯେ ସଂଖ୍ୟା ଗୁଡ଼ାକ ଯେଉଁ ଆସିବ ତା କେଉଁ ଭିତରେ ରହିବ? 5ରୁ ଷ୍ଟାର୍ଟ କରି 27 ଭିତରେ ରହିବ। ଦୁଇଟା ଜାଗାରେ ଇକ୍ୱାଲ୍ ଇକ୍ୱାଲ୍ ଦେଇଥିବ, 5କୁ ବି କାଉଣ୍ଟ କରିବା, 27କୁ ବି କାଉଣ୍ଟ କରିବା। ତ ପକେଇ ଦେଖ, 2ର ଘାତ 1 ପକେଇଲେ କେତେ ଆସିବ? 2 ଆସିବ। 2ର ଘାତ 2 ପକେଇଲେ କେତେ ଆସିବ ପିଲାମାନେ? 4 ଆସିବ। 2ର ଘାତ 3 ପକେଇଲେ କେତେ ଆସିବ ପିଲାମାନେ? ତ 1 4 ତ ଯିବନି। 2ର ଘାତ 3 ଲେଖିଲେ କେତେ ଆସିବ? 8 ଆସିବ। 2ର ଘାତ 5 ଲେଖିଲେ 4 ଲେଖିଲେ କେତେ ଆସିବ? 8 ଦୁଗୁଣେ 16 ହେଇଗଲା। 2ର ଘାତ 5 ପକେଇଲେ କେତେ ଆସିବ? 16 ଦୁଗୁଣେ 32 ହେଇଗଲା। ଦେଖ, 2 ଘାତ 1 ଯାଉନି, 2ର ଘାତ 2 ମଧ୍ୟ ଯାଉନି, 2ର ଘାତ 5 ମଧ୍ୟ ଯାଉନି। ତ କେଉଁ ଦୁଇଟା ଗଲା ପିଲାମାନେ? 5ରୁ 27 ଭିତରେ କେଉଁ ଦୁଇଟା ନମ୍ବର ଗଲା? 8 ଆଉ 16। ତ କ'ଣ ଲେଖିବା ପିଲାମାନେ? 8 ଆଉ 16। ଏନ୍ ଜାଗାରେ ପକେଇବ ପିଲାମାନେ, ଏନ୍ ଜାଗାରେ କ'ଣ ପକେଇବ? ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ କରି ପକେଇ ପକେଇ ଯିବ। ତା ସଂଖ୍ୟା ଗୁଡ଼ାକ, ଆନ୍ସର ଗୁଡ଼ାକ କ'ଣ ଆସିବା କଥା? 5ରୁ 27 ଭିତରେ ଆସିବା କଥା। ତ 5 27 ଭିତରେ କେଉଁ ଦୁଇଟା ଆସିଲା? 8 ଆଉ 16 ହିଁ ଆସିଲା। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? ସୂତ୍ର ପଦ୍ଧତିରେ ଲେଖ। ଏହାକୁ ତାଲିକା ପଦ୍ଧତିରେ ଦେଇଛି, ଏହାକୁ ସୂତ୍ର ପଦ୍ଧତିରେ ଲେଖିବାକୁ କୁହାଯାଇଛି। ତାହେଲେ ଏଥିରେ କ'ଣ ଅଛି? 1, 3, 5, 7, 9, 11 ଅଛି। ତ ଏଇସବୁ ଗୁଡ଼ାକ କ'ଣ ପିଲା? ଯୁଗ୍ମ ଅଯୁଗ୍ମ ସଂଖ୍ୟା। ତାହେଲେ ଏକ୍ସ ଏକ୍ସ କ'ଣ ପିଲାମାନେ? ଏକ ଅଯୁଗ୍ମ ସଂଖ୍ୟା। ତ ଷ୍ଟାର୍ଟ କେଉଁଠୁ ହେଇଛି ପିଲାମାନେ? ଏକ୍ସଟା ଷ୍ଟାର୍ଟ ହେଇଛି 1ରୁ। 1ରୁ ଷ୍ଟାର୍ଟ କେତେ? 11 ଯାଏ ଯାଇଛି। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ଏହାକୁ କିପରି ଲେଖିବ? ଏକ୍ସ ସଚ୍ that X କ'ଣ ପିଲାମାନେ? ଏକ କ'ଣ ଅଟେ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ଏକ୍ସ ବିଲଙ୍ଗସ୍ ଟୁ ଅ, ଏକ୍ସ କ'ଣ ପିଲାମାନେ? ଲେସ୍ ଦେନ୍ କ'ଣ ହେବ? 12। କେଉଁ ପିଲାମାନେ? 12 ଭିତରେ ହିଁ ରହିବ ନମ୍ବରଟି। ଏକ୍ସ ବିଲଙ୍ଗସ୍ ଟୁ ଲେଖିଦିଅ ପିଲା, ଏକ୍ସ ବିଲଙ୍ଗସ୍ ଟୁ କ'ଣ? ଏନ୍। ଏକ୍ସ କ'ଣ ହେବ? ନ୍ୟାଚୁରାଲ ନମ୍ବରରେ ଯିବ। ଏହା କ'ଣ ହେବ ପିଲାମାନେ? ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେବ? N। X less than କ'ଣ? 12। 12ରୁ ସାନ ଯୁଗ୍ମ ସଂଖ୍ୟା କ'ଣ କ'ଣ, ଅଯୁଗ୍ମ ସଂଖ୍ୟା କ'ଣ କ'ଣ ପିଲାମାନେ? 1, 3, 5, 7, 11। ତାହେଲେ X such that X ଏକ ଅଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଆଉ ଏକ୍ସ ଲେସ୍ ଦେନ୍ 12।
ଏଥର କ'ଣ A E I O U ଦେଲା। ତାହେଲେ ଏହା କ'ଣ ପିଲାମାନେ? ଏହା ହେଉଛି କ'ଣ ପିଲାମାନେ? ଇଂରାଜୀର କ'ଣ ଅଟନ୍ତି? ସ୍ୱରବର୍ଣ୍ଣ ଅଟନ୍ତି। ଏହାକୁ କ'ଣ ଭାୱେଲ୍ସ କୁହାଯାଏ ନା ନାହିଁ? ତାକୁ ଆମେ କ'ଣ ଲେଖିବା ପିଲାମାନେ? ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ଏକ୍ସ ସଚ୍ that X କ'ଣ ଅଟେ ପିଲାମାନେ? ଇଂରାଜୀ ବର୍ଣ୍ଣମାଳାର କ'ଣ ଅଟେ ପିଲାମାନେ? ଗୋଟିଏ ସ୍ୱର ବର୍ଣ୍ଣ। ଗୋଟିଏ କ'ଣ ପିଲାମାନେ? ସ୍ୱର ବର୍ଣ୍ଣ। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ ଦେଲା? -2, -1, 0, 1। ଦେଖ ପିଲାମାନେ, ଏହା କ'ଣ ହେଇଗଲା? ପୂର୍ଣ୍ଣ ସଂଖ୍ୟା ହେଇଗଲା ନାହିଁ? ତ କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? 2ରୁ ଷ୍ଟାର୍ଟ ହେଇଛି। 2, -2ରୁ ଷ୍ଟାର୍ଟ ହେଇ +2 ଯାଏଁ ଯାଇଛି। ତାହେଲେ ଆମେ କ'ଣ ଲେଖିପାରିବା ନାହିଁ? X such that x belongs to କ'ଣ ପିଲାମାନେ? ଜେଡ୍। ନହେଲେ ଏକ ପୂର୍ଣ୍ଣ ସଂଖ୍ୟା ଲେଖିପାରିବ, ବିଲଙ୍ଗସ୍ ଟୁ ଜେଡ୍। କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? 2ରୁ, -2ରୁ ଷ୍ଟାର୍ଟ ହେଇଛି +2 ଯାଏଁ। ତ -2 less than equal to, ମାନେ 2ରୁ ଷ୍ଟାର୍ଟ ହେଇଛି, greater than equal to x less than equal to କ'ଣ? 2। ତ 2ରୁ ଷ୍ଟାର୍ଟ ହେଲା, 2 ଯାଏଁ ଗଲା। ଏଇପରି ଲେଖିପାରିବ ପିଲାମାନେ। ନହେଲେ ଆମେ କ'ଣ ଲେଖିବା? ଏଇ ଜାଗାରେ କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା ଲେଖିପାରିବା। ଏଇ ପାର୍ଟ ଦେଖ, ଏହା ଜେଡ୍ ଲେଖ, ନହେଲେ ତ ପୂର୍ଣ୍ଣ ସଂଖ୍ୟା ଲେଖ, ଯାହା ଲେଖିଲେ ବି ଚଳିବ ପିଲାମାନେ। ପୂର୍ଣ୍ଣ ସଂଖ୍ୟା ଲେଖ, ନହେଲେ ତ ଜେଡ୍ ଲେଖ। ଆଉ କିପରି ଲେଖିପାରିବା ଦେଖ ପିଲାମାନେ, ବା ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ କ'ଣ ପିଲାମାନେ? X such that x belongs to କ'ଣ ଲେଖିବ? ସେଇ ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ଲେଖିବ। ଏହା କ'ଣ ଲେଖିବା? 2ରୁ ଷ୍ଟାର୍ଟ ହେଇଛି, 2ରୁ ଯାଇ ଯାଇଛି, -2ରୁ ଷ୍ଟାର୍ଟ ହେଇଛି। ତ କାହାର ସାନ, କାହାର ବଡ଼ ପିଲାମାନେ? -3ରୁ ବଡ଼। କାହାର ସାନ ପିଲାମାନେ? 3ରୁ ସାନ। ଏହିପରି ମଧ୍ୟ ଲେଖିପାରିବ। 3, -3, ଆଉ କ'ଣ ଲେଖିପାରିବ ବୋଲେ 3 ଲେଖିପାରିବ। ତା ଦେଖାଦେଲା 2, 3, 5, 7, 11, 13। ଏସବୁ ଗୁଡ଼ାକ କ'ଣ ପିଲାମାନେ? ମୌଳିକ ସଂଖ୍ୟା। 2, 3, 5, 7, 11, 13 କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ 4 ନମ୍ବରରେ? ଏକ୍ସ ସଚ୍ that X କ'ଣ ଏକ କ'ଣ ପିଲାମାନେ? ମୌଳିକ ସଂଖ୍ୟା। ତ କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? ଏହା ଷ୍ଟାର୍ଟ ହେଇଛି 2ରୁ। 2ରୁ ଷ୍ଟାର୍ଟ ହେଇ କେଉଁ ଯାଏଁ ଯାଇଛି ପିଲାମାନେ? ଏହା ଯାଇଛି 13 ଯାଏଁ। ତ କ'ଣ ଲେଖିବ? ମୌଳିକ ସଂଖ୍ୟା। ଏହା କ'ଣ ହେଇଛି ପିଲାମାନେ? ଏକ୍ସ ଲେସ୍ ଦେନ୍ କ'ଣ ପିଲାମାନେ? 14 ଲେଖିପାରିବ, ନହେଲେ ତ ଏମିତି ମଧ୍ୟ ଲେଖିପାରିବ। 2 ଇକ୍ୱାଲ୍ ଟୁ, ଏହା ଏଇ ଜାଗାରେ ଖାଲି ଚେଞ୍ଜ ହେଉଛି। ଏହା ଯେମିତି ସେମିତି ଲେଖିବ ପିଲାମାନେ। କେଉଁଠୁ ଷ୍ଟାର୍ଟ ହେଇଛି? 2 greater than equal to x କେଉଁ ଯାଏଁ ଯାଇଛି ପିଲାମାନେ? 14 ଯାଏଁ ଯାଇଛି ଲେଖିପାରିବ, ନହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 13 ବି ଲେଖିପାରିବା। ଲେସ୍ ଦେନ୍ ଇକ୍ୱାଲ୍ ଟୁ 13 ଏମିତି ମଧ୍ୟ ଲେଖିପାରିବ। ଏହା ଯେମିତି ସେମିତି ଲେଖିପାରିବ ପିଲାମାନେ, ଏଇ ଜାଗାରେ ହିଁ ଚେଞ୍ଜ ହେଇପାରିବ। ଏହାକୁ ମଧ୍ୟ ଏମିତି ମଧ୍ୟ ଲେଖିପାରିବା, 2 less than equal to x, sorry, greater than equal to x less than 14, ଏହା ମଧ୍ୟ ଲେଖିପାରିବା ପିଲାମାନେ। 2, 4, 6 ଯାହା ବି ଲେଖିଲେ ଠିକ୍ ହେବ ପିଲାମାନେ। 2, 4, 6, 8, 10। 2, 4, 6, 8, 10 କେଉଁ ପଣିକା ଯାଉଛି? 2 ଏକ ପଣିକା ଯାଉଛି। ତାହେଲେ x such that x equal କ'ଣ? 2 ଏନ୍। ଆଉ କ'ଣ ପିଲାମାନେ? ଏନ୍ଟା କେଉଁ ଭିତରେ ଯିବ ପିଲାମାନେ? Belongs to capital N. ତାହେଲେ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ? 2 ଏନ୍ ଡଟ୍ ଦେଇଛି ନା ନାହିଁ? ତ ଏ ଛାଡ଼ିଦିଅ ପିଲାମାନେ, ଏନ୍ ବିଲଙ୍ଗସ୍ ଟୁ ଏନ୍। ଯଦି ଏହାର କିଛି ଏନ୍ ଦେଇଥାନ୍ତା, 10 ଯାଏଁ ଦେଇଥାନ୍ତା, ଆମେ କ'ଣ ନେଇଥାନ୍ତେ? 2ର କ'ଣ ହେବ? 1ରୁ। ଏନ୍ ଜାଗାରେ ଆମେ କ'ଣ ନେବା ପିଲାମାନେ? 1ରୁ କେତେ ଯାଏଁ ନେଇଥାନ୍ତେ? 5 ଯାଏଁ ନେଇଥାନ୍ତେ। ତାହେଲେ ଏଥିରେ କିଛି ଦେଇନାହିଁ, ତ ଡଟ୍ ଡଟ୍ ଦେଇଦେଇଛି, ମାନେ ଏନ୍ରେ ଆମେ ଯାହା ବି ନେଲେ ସଂଖ୍ୟା ଚଳିବ। ଏହିପରି ଆମର ବଢ଼ି ବଢ଼ି ଚାଲିଥିବ। ଏନ୍ ଜାଗାରେ 1 ନେଇ ଦେଖିବା, 2 ନେଇ ଦେଖିବା, 3 ନେଇ ଦେଖିବା, 4 ନେଇ, 5, 6, 7, ଏହିପରି ଦେଖି ଦେଖି ଯିବା ପିଲାମାନେ। ତାହେଲେ କ'ଣ ଆସିବ? N x such that x equal to 2 n, n belongs to କ'ଣ ପିଲାମାନେ? କ'ଣ ଅଟନ୍ତି? କ୍ୟାପିଟାଲ। ଏହା କ'ଣ ଯୁଗ୍ମ ସଂଖ୍ୟା ବି ହେଇପାରିବ ନାହିଁ? ଏହାକୁ ତୁମେ କ'ଣ ଲେଖିପାରିବ ପିଲାମାନେ? ବା ଏକ୍ସ ସଚ୍ that X କ'ଣ ପିଲାମାନେ? ଏକ କ'ଣ ଅଟନ୍ତି? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅଟେ, ଯୁଗ୍ମ ଗଣନ ସଂଖ୍ୟା ପିଲାମାନେ, ଯୁଗ୍ମ ଗଣନ ସଂଖ୍ୟା। ଏନ୍ରେ ଯାଉଛି ନା ନାହିଁ? ତ ଯୁଗ୍ମ ଗଣନ ସଂଖ୍ୟା। ବୁଝିଲା କି ନାହିଁ? ଏହିପରି ମଧ୍ୟ ଲେଖିପାରିବ। 3, 6, 9, 12, 13 ଦେଲା। ତାହେଲେ ଆମେ କିପରି ଲେଖିବା ଦେଖ। 3 n such that n କ'ଣ ହେବ ପିଲାମାନେ? Belongs to capital N. Capital N start ହେବ କେଉଁଠୁ ପିଲାମାନେ? ଏନ୍ଟା କେଉଁ ଯାଇ? 3 1 3, 3 ଦୁଣେ 6, 3 ତିରିକି 9, 3 ଚଉକ 12, 3 ପଞ୍ଚା 15, ତ 5 ଯାଏଁ ଯାଇଛି। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ କ'ଣ ଲେଖିବ ପିଲାମାନେ? 5। ଏହା ଲେଖିପାରିବା। ନହେଲେ ତ କେଉଁଠୁ ଷ୍ଟାର୍ଟ ହେଇଛି ପିଲାମାନେ? ଏମିତି ମଧ୍ୟ ଲେଖିପାରିବ। ବା ଏକ୍ସ ସଚ୍ that X କ'ଣ ଲେଖିବ ପିଲାମାନେ? ଇକ୍ୱାଲ୍ ଟୁ 3 ଏନ୍। ତାପରେ କ'ଣ ଲେଖିବ ପିଲାମାନେ? N belongs to capital N. ଆଉ କ'ଣ ପିଲାମାନେ? ଏନ୍ ଏହା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ବୁଝିଲା କି ନାହିଁ? ଏହିପରି ମଧ୍ୟ ଲେଖିପାରିବ। 3 ଏନ୍ ଲେଖିବ ଇକ୍ୱାଲ୍ ଟୁ, ନହେଲେ 3 n such that n ଲେଖିପାରିବ। 5, 25, 125, 5, 625 ଦେଲା ମାନେ ଦେଖ, 5ର ଘାତ ନା ନାହିଁ? 5ର 1 ଘାତ ନେଲେ 5 ଆସିବ, 2 ଘାତ ନେଲେ 25 ଆସିବ, 3 ଘାତ ନେଲେ 125 ଆସିବ, 4 ଘାତ ନେଲେ 625 ଆସିବ। ତାହେଲେ କ'ଣ ଲେଖିବ ପିଲାମାନେ? X such that x equal to କ'ଣ ପିଲାମାନେ? 5ର power n, n belongs to capital N, n less than equal to କ'ଣ ପିଲାମାନେ? 4। କେତେ ଯାଏଁ ନେଇପାରିବା? 4 ଯାଏଁ ହିଁ ନେଇପାରିବା, less than equal to 4। Next ହେଲା ଏ ବି ସି କ'ଣ ଜେଡ୍ ଯାଏଁ। ତ ଏହା କ'ଣ ପିଲାମାନେ? ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ତ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର କ'ଣ ଅଟନ୍ତି ପିଲାମାନେ? ଏକ ଅକ୍ଷର ଅଟେ, ଏକ ଅକ୍ଷର।
ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା ପିଲାମାନେ? 2, 4, 6, 8, କ'ଣ ପିଲାମାନେ? 2, 4, 6 ନାହିଁ, 8, 16, 32 ଡଟ୍ ଡଟ୍ ଦେଇଛି ପିଲାମାନେ। ତାହେଲେ ଏହା କ'ଣ ହେଇଗଲା? 2ର ପାୱାର ଏନ୍ ହେଲା ନାହିଁ? ଏହାକୁ ମଧ୍ୟ ଏମିତି ଲେଖିବା, x such that x belongs to କ'ଣ ଲେଖିବ ପିଲାମାନେ? ସରି ପିଲାମାନେ, ଇକ୍ୱାଲ୍ ଟୁ 2n, ଏନ୍ଟା କ'ଣ ପିଲାମାନେ? Belongs to capital N. ଆଉ କିଛି ଦରକାର କି ନାହିଁ? ଆଉ କିଛି ଦରକାର ନାହିଁ। କାହିଁକି ଆମର ବଢ଼ି ବଢ଼ି ଯାଇଛି। ତାହେଲେ ଏନ୍ ଆମର ସ୍ମଲ୍ ଏନ୍, ଆମ ନ୍ୟାଚୁରାଲ୍ ନମ୍ବର କେଉଁ ବି ନମ୍ବର ନେଲା ନେଇ ଆମେ ଚେକ୍ କରିପାରିବା। ତାହେଲେ କ'ଣ ହେବ? X such that x equal to 2 power n, n belongs to capital N, ଗଣନ ସଂଖ୍ୟା। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.